ଆଇପିଏଲ୍ ଲୋଗୋରେ କାହାର ଫଟୋ ଅଛି କହିପାରିବେ କି? ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଶ୍ୱର ସବୁଠାରୁ ବଡ଼ ଲିଗ୍ ମଧ୍ୟରୁ ଗୋଟିଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଲୋଗୋରେ ଜଣେ ମହାନ ବ୍ୟାଟ୍ସମ୍ୟାନଙ୍କ ଆକ୍ରମକ ସଟ୍ ଖେଳୁଥିବାର ଦର୍ଶାଯାଇଛି, ଯାହା ଟି-20 କ୍ରିକେଟରେ ଦ୍ରୁତ ଏବଂ ରୋମାଞ୍ଚକର ଶୈଳୀକୁ ପ୍ରତିଫଳିତ କରେ। ତଥାପି ବର୍ଷ ବର୍ଷ ଧରି କ୍ରିକେଟ ପ୍ରଶଂସକମାନେ ଭାବୁଛନ୍ତି ଯେ ଆଇପିଏଲ୍ ଲୋଗୋରେ ଦେଖାଯାଉଥିବା ବ୍ୟାଟ୍ସମ୍ୟାନ୍ ଜଣକ କିଏ? ଏହା କ'ଣ ବିରାଟ କୋହଲି, ଏମ୍ଏସ୍ ଧୋନି କିମ୍ବା ଏବି ଡିଭିଲିୟର୍ସ? ତ ଆଜି ମୁଁ ଆପଣମାନଙ୍କୁ କହିବି ଆଇପିଏଲ୍ ଲୋଗୋରେ ଦେଖାଯାଉଥିବା ବ୍ୟାଟ୍ସମ୍ୟାନ୍ ଜଣକ କିଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଲୋଗୋରେ ଜଣେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ଚିତ୍ର ବ୍ୟବହାର କରାଯାଇଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ରିପୋର୍ଟ ଅନୁସାରେ ଆଇପିଏଲ୍ ଲୋଗୋରେ ଦେଖାଯାଇଥିବା ଖେଳାଳି ପ୍ରକୃତରେ ମୁଶାରଫ ମୁର୍ତଜାଙ୍କ ଏକ ସଟ୍ ଦ୍ୱାରା ଅନୁପ୍ରାଣିତ କରାଯାଇଛି। ମଜା କଥା ହେଉଛି, ମୁର୍ତଜା ସାଧାରଣତଃ ତାଙ୍କ ବ୍ୟାଟିଂ ପାଇଁ ନୁହେଁ, ତାଙ୍କର ଦ୍ରୁତ ବୋଲିଂ ପାଇଁ ଜଣାଶୁଣା। ତଥାପି 2007 ଟି-20 ବିଶ୍ୱକପ୍ ସମୟରେ ସେ ଏକ ଆକ୍ରାମକ ସଟ୍ ଖେଳିଥିଲେ, ଯାହାର ପ୍ରତିଛବି ଆଇପିଏଲ୍ ଲୋଗୋରେ ଡିଜାଇନ୍ କରିବା ପାଇଁ ଆଧାର ଭାବରେ ବ୍ୟବହୃତ ହୋଇଥିଲା। ଆଇପିଏଲ୍ ଲୋଗୋ ଡିଜାଇନରମାନେ କୌଣସି ଜଣ ଖେଳାଳିଙ୍କ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିନଥିଲେ। ସେମାନେ ଟି-20 କ୍ରିକେଟର ଉତ୍ସାହକୁ କଏଦ କରିବାକୁ ଚାହୁଁଥିଲେ ଏବଂ ଏହି ସଟ୍ ଆଇପିଏଲ୍ର ସମସ୍ତ ଗୁଣଗୁଡ଼ିକୁ ଦର୍ଶାଇଥିଲା। ଏହି କାରଣରୁ ଜଣେ ବୋଲର ହେବା ସତ୍ତ୍ୱେ ତାଙ୍କର ବ୍ୟାଟିଂ ମୁହୂର୍ତ୍ତ ଆଇପିଏଲ୍ର ପରିଚୟ ପାଲଟି ଯାଇଥିଲା। ଆଇପିଏଲ୍ ଆରମ୍ଭ ହେବାର ବର୍ଷ ବର୍ଷ ପରେ ପ୍ରଶଂସକମାନେ ଲୋଗୋ ବିଷୟରେ ବିଭିନ୍ନ ଦାବି କରିଆସୁଥିଲେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହା ଏବି ଡିଭିଲିୟର୍ସଙ୍କ ଅଭିନବ ସଟ୍ ଏବଂ ସଚିନ ତେନ୍ଦୁଲକରଙ୍କ କ୍ଲାସିକ୍ କଭର ଡ୍ରାଇଭ୍ ବି ହୋଇପାରେ କିମ୍ବା ବୀରେନ୍ଦ୍ର ସହୱାଗ ଏବଂ ୟୁସୁଫ ପଠାନଙ୍କ ଆକ୍ରାମକ ବ୍ୟାଟିଂ ସହିତ ତଥାପି ସମାନ। ତଥାପି ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସି ଗୋଟିକ ଆନୁଷ୍ଠାନିକ ଭାବରେ ସତ୍ୟ ଭାବରେ ଗ୍ରହଣ କରାଯାଇନଥିଲା। ଆଇପିଏଲ୍ 2008 ମସିହାରେ ଆରମ୍ଭ ହୋଇଥିଲା। ଲିଗ୍ର ଲୋଗୋକୁ ବ୍ରିଟିଶ ଡିଜାଇନ୍ ଏଜେନ୍ସି ଭେଞ୍ଚର 3 ଦ୍ୱାରା ଡିଜାଇନ୍ କରାଯାଇଥିଲା। ଡିଜାଇନର ଲକ୍ଷ୍ୟ କୌଣସି ଜଣେ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ନଥିଲା, ବରଂ ସେ ଟି-20 କ୍ରିକେଟରେ ଉତ୍ସାହକୁ ଗୋଟିଏ ଚିତ୍ରରେ କଏଦ କରିବାର ଥିଲା। ଏହି କାରଣରୁ 2008 ମସିହାରେ ମୂଳ ଆଇପିଏଲ୍ ଲୋଗୋର ପ୍ରାୟତଃ ଅପରିବର୍ତ୍ତିତ ଭାବରେ ଏପର୍ଯ୍ୟନ୍ତ ବ୍ୟବହାର କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଲୋଗୋ ଆପଣ ଦେଖିଥିବେ। ବର୍ତ୍ତମାନ ଆଇପିଏଲ୍ 19ତମ ସଂସ୍କରଣ ଶେଷ ହେଲାଣି, କିନ୍ତୁ ଆଇପିଏଲ୍ ଲୋଗୋରେ ଯେଉଁ ବ୍ୟାଟିଂ ଆକ୍ରମକ ସଟ୍ ଯେଉଁ ଲୋଗୋ ବ୍ୟବହାର କରାଯାଇଛି, ଜଣେ ବ୍ୟାଟ୍ସମ୍ୟାନ୍ କଭର ଡ୍ରାଇଭ୍ ବା କଭର ଉପରେ ଏକ ଚୌକା କିମ୍ବା ଛକା ମାରିବାର ସଟ୍ ମାରୁଛନ୍ତି, ଯେଉଁ ଲୋଗୋଟି ବ୍ୟବହାର କରାଯାଇଛି ସେ ଲୋଗୋଟା କାହାର ଆପଣ ଜାଣିଛନ୍ତି? ଜି ହଁ ଦର୍ଶକ ବନ୍ଧୁ, ଏହି ଲୋଗୋ ପାଇଁ ବିଭିନ୍ନ ପ୍ରକାର ବହୁତ ବଡ଼ ମତ ମଧ୍ୟ ଆପଣମାନେ ଶୁଣିଥିବେ ବା ମତ ମଧ୍ୟ ଦିଆଯାଇ ସାରିଛି କ୍ରିକେଟ ଜଗତରେ। କେତେ ଲୋକ କହନ୍ତି ଏହା ଏବି ଡିଭିଲିୟର୍ସ ହୋଇପାରନ୍ତି, କିଏ କହନ୍ତି ଏ ବୀରେନ୍ଦ୍ର ସେହୱାଗ ହୋଇପାରନ୍ତି, କିଏ କହେ ସଚିନ ତେନ୍ଦୁଲକର ହୋଇପାରନ୍ତି, କିଏ କହେ ଯେ ଏମ୍ଏସ୍ ଧୋନି ହୋଇପାରନ୍ତି। ଆକ୍ଚୁଆଲି ହେଉଛି ଏ ଲୋଗୋଟି ହେଉଛି, ଏ ଫଟୋ ଚିତ୍ରଟି ହେଉଛି ମୁଶାରଫ, ମୁର୍ତଜା ମୁଶାରଫ, ଯିଏକି ବାଂଲାଦେଶର ଜଣେ ଫାଷ୍ଟ ବୋଲର। ଦର୍ଶକ ବନ୍ଧୁ, କିନ୍ତୁ ଜଣେ ଫାଷ୍ଟ ବୋଲରଙ୍କର ବ୍ୟାଟିଂ ପିକ୍ଚର ଏଠି, ମାନେ ଆକ୍ରମକ ସଟ୍ ଖେଳିବା ବୋଲି ପିକ୍ଚର ଭାରତୀୟ ଆଇପିଏଲ୍ ଲୋଗୋରେ କାହିଁକି ଦିଆଯାଇଥିଲା? ଦର୍ଶକ ବନ୍ଧୁ, କାରଣ ହେଉଛି 2007 ଟି-20 ବିଶ୍ୱକପ୍ରେ ମଶରଫ ମୁର୍ତାଜା ଏକ ଆକର୍ଷଣୀୟ ସଟ୍ ବା ଖେଳିଥିଲେ, ଯାହା କଭର ଡ୍ରାଇଭ୍ରେ ପିକ୍ଚରଟି ଡିଜାଇନ୍ କରାଯାଇଥିଲା। ଇଂଲଣ୍ଡର ବ୍ରିଟିଶ ଡିଜାଇନର ଭେଣ୍ଡର 3 ଏହି ଲୋଗୋକୁ ପ୍ରସ୍ତୁତ କରିଥିଲେ ଆଇପିଏଲ୍ ପାଇଁ। ତାଙ୍କର ଲକ୍ଷ୍ୟ ଥିଲା କୌଣସି ଗୋଟିଏ ଖେଳାଳିକୁ ନୁହଁ, ଆଇପିଏଲ୍ର ମାନେ ସମସ୍ତ ଖେଳାଳି ଯାଇକି ଆକ୍ରମଣତା, ଟି-20ରେ ଆକ୍ରମଣତାକୁ ଦର୍ଶାଉଥିବା ଏକ ପିକ୍ଚର ନିଆଯାଇଥିଲା, ଯାହାଫଳରେ ଏହି ପିକ୍ଚରଟାକୁ ସିଲେକ୍ଟ କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଏପର୍ଯ୍ୟନ୍ତ ଆଇପିଏଲ୍ ଲୋଗୋରେ ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆଇପିଏଲ୍ରେ ବ୍ୟବହାର ହେଉଥିବା ଲୋଗୋଟି କାହାର। ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।